ଦିବଂଗତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର ଚାଲିଛି ଶେଷ ଦର୍ଶନ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦୀର୍ଘ ସମୟ ଧରି ଅନ୍ତିମ ଦର୍ଶନ ଚାଲିବା ପରେ ଦେବେନ୍ଦ୍ରଙ୍କ ପାର୍ଥିବ ଶରୀରକୁ ତାଙ୍କ ପୁଅ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରାଚୀ ବାସଭବନକୁ ଅଣାଯାଇଛି। ସେଠି ମଧ୍ୟ ଚାଲିଛି ଅନ୍ତିମ ଦର୍ଶନ। ଶ୍ରଦ୍ଧାଞ୍ଜଳି ଜଣାଇବାକୁ ପହଞ୍ଚିଛନ୍ତି ଦଳ ମତ ନିର୍ବିଶେଷରେ ବହୁ ରାଜନେତା ଆଉ ବିଶିଷ୍ଟ ବ୍ୟକ୍ତି। ତେବେ ବିରୋଧୀଦଳ ନେତା ନବୀନ ପଟ୍ଟନାୟକ ଓ କିଛି ବିଜେଡି ନେତା ମଧ୍ୟ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆଜି ଅପରାହ୍ନରେ ସ୍ୱର୍ଗତ ପ୍ରଧାନଙ୍କର ମରଶରୀର ଭୁବନେଶ୍ବର ବିମାନ ବନ୍ଦରରେ ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାଚସ୍ପତି ସୁରମା ପାଢ଼ୀ ଶେଷ ଦର୍ଶନ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପରେ ସେଠାରୁ ପାର୍ଥିବ ଶରୀରକୁ ରାଜ୍ୟ ବିଜେପି ମୁଖ୍ୟାଳୟକୁ ନିଆଯାଇଥିଲା। ସେଠି ଶେଷ ଦର୍ଶନ ପାଇଁ ବିଜେପି ନେତାଙ୍କ ଭିଡ଼ ଲାଗିଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ରାଜ୍ୟ ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହିତ ବିଜେପିର ଅଧିକାଂଶ ବିଧାୟକ ଏବଂ ଦଳୀୟ ନେତା ପ୍ରମୁଖ ସେଠି ଉପସ୍ଥିତ ଥିଲେ। ଆସନ୍ତାକାଲି ଦେବେନ୍ଦ୍ର ପ୍ରଧାନଙ୍କର ଶେଷକୃତ୍ୟ ପୁରୀ ସ୍ୱର୍ଗଦ୍ୱାରରେ କରାଯିବ।
ରାଜ୍ୟ ସରକାର ମଧ୍ୟ ତାଙ୍କର ଇଏ ମହତ୍ଵ ଯେଉଁ ସାଂଗଠନିକ ଢାଞ୍ଚା ଏବଂ ଏ ରାଜ୍ୟକୁ ମଧ୍ୟ ବିକାଶ କ୍ଷେତ୍ରରେ ତାଙ୍କର ଅବଦାନକୁ ବହୁତ ଗୁରୁତ୍ୱ ଆଜି ଦେଉଛି। ଆମ ରାଜ୍ୟ ତଥା ସାରା ଦେଶରେ ଏକ ଅପୂରଣୀୟ କ୍ଷତି ହେଇଛି। ଆଗାମୀ ଦିନରେ ତାଙ୍କର ସେଇ ଯଶ, ତାଙ୍କର ସେଇ ସେବା ଏବଂ ଓଡ଼ିଶା ପାଇଁ ତାଙ୍କର ଯେଉଁ ବିଶେଷ ଅବଦାନ ତାହା ନିଶ୍ଚିତ ଭାବରେ ମନେ ରହିବ ଏବଂ ସେହି ଆଧାରରେ ଆମ ରାଜ୍ୟ ତାଙ୍କର ଲକ୍ଷ୍ୟ ଏବଂ ତାଙ୍କ ମିଶନକୁ ନେଇକରି ମଧ୍ୟ ଆଗକୁ ନିଶ୍ଚିତ ଭାବରେ ଯିବ।
ଭାରତୀୟ ଜନତା ପାର୍ଟିରେ ମେମ୍ବରସିପ୍ ନେଇଥିଲି, ସେତେବେଳେ ରାଜ୍ୟର ଅଧ୍ୟକ୍ଷ ଡକ୍ଟର ଦେବେନ୍ଦ୍ର ପ୍ରଧାନ ହିଁ ଥିଲେ। ମୋ ପାଖେ ମୋ ଭଳି ଅନେକ ମହିଳା ନେତ୍ରୀ ତାଙ୍କୁ ବାପ ଭଳି ଭାବନ୍ତି ଏବଂ ସେ ସମସ୍ତଙ୍କୁ ସମସ୍ୟା ବେଳେ ପୁରା ବାପା ଭଳି ହିଁ କଠୋର ଭାବେ ଠିଆ ହୁଅନ୍ତି, ମାର୍ଗଦର୍ଶନ କରନ୍ତି। ସେ ଦେଖେଇଥିବା ବାଟରେ ଓଡ଼ିଶାର ଲୋକଙ୍କର ବିକାଶ କରିବୁ, ଏହା ହିଁ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ହେବ।
I've come to express my deep condolences for the sad demise of the late Dr. Debendra Pradhan. We were both colleagues in the ministry of Vajpayee ji. I'm sure Dr. Pradhan will be much missed and admired by many of his friends and followers.
ବିଗିନିଂରେ ଆଜି ଦଳ ଆଜି ସରକାରକୁ ଆସିଛି, ତା ଦେହରେ ଯେଉଁ ତୃଣମୂଳ ସ୍ତର ସଂଗଠନ କରିବା ଆଉ ତଳସ୍ତର ଅନୁଭବୀ କାର୍ଯ୍ୟକର୍ତ୍ତା ଭାବରେ ସେ ଯେଉଁ କାର୍ଯ୍ୟ କରିଛନ୍ତି ତାକୁ ଦଳ ସବୁଦିନ ମନେ ରଖିବ। ଭଲ ସମ୍ପର୍କ ରଖି ଟିମ୍ ସ୍ପିରିଟରେ କାମ କରିବାର ତାଙ୍କର ବିଶ୍ୱାସ ଥିଲା। ତେଣୁ ଆଜି ଆମେ ସମସ୍ତେ ତାଙ୍କୁ ସ୍ମରଣ କରୁଛୁ। ତାଙ୍କ ସହିତ ମୂଳରୁ କାମ କରିବାର ଯେଉଁ ଅନୁଭବ ଅଭିଜ୍ଞତା ମୋତେ ମିଳିଛି, ନିଶ୍ଚିତ ଭାବରେ ସେ ସମସ୍ତଙ୍କ ପାଇଁ ଅନୁଭବ ଅଭିଜ୍ଞତା ସମସ୍ତଙ୍କ ପାଇଁ ନିଶ୍ଚୟ ଗୋଟେ ରାସ୍ତା ଦେଖେଇବ।